ମୁଁ ଅଛି ତ ଝିଅର।
ବହୁତ କାକୁତି ମିନତି ହେଲି ବାପା, ନେହୁରାଏ ଗୋଡ଼ ହାତ ତଳେ ପଡ଼ିଲି, ଚିତ୍କାର କରି ସାହି ଭାଇ ମୁଁ ସମସ୍ତଙ୍କୁ ଡାକିଲି, ହେଲେ କେହି ବି ମୋ ଡାକ ଶୁଣିଲେନି ବାପା, କେହି ବି ମୋ ଡାକ ଶୁଣିଲେନି। ଏଇ ଅମଣିଷ, ଏଇ ଅମଣିଷଟା ମତେ ନଷ୍ଟ ଚରିତ୍ର ସଜେଇ ଦେଲା।
ମିଛ, ମିଛ।
ମୋ ଆୟୁଷ ଥାଉ ଥାଉ ମୁଁ ମରିଗଲି ବାପା, ମୋର ସବୁ ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହେଇଗଲା। ନାଇଁ ବାପା, ଏଇଟାକୁ ଛାଡ଼ନି, ଏଇଟାକୁ ପିଟି ପିଟି ମାରିଦିଅ।
ତୋତେ ଚିହ୍ନିଛୁ ନା ବେ? ହାତ ଫାତ ଉଠେଇବୁ, ପଳେଇବି।
ହାତ କଣ ଉଠେଇବି? ତୋ ଗୋଡକୁ ତଳେ ରଖି ଆଉ ଟାକୁ ଟେକିଦେବି।
କଣ କରିବୁ?
ହଁ, ବକାସୁର ମଧ୍ୟ।
ମୁଁ ଚାଲିଲି।
ଏଠିକି ଏଠିକା।
ହାତ ଉଠେଇବୁ ନାହିଁ, କଥା ଆଗେ ଶୁଣିବୁ।
ନା, ହାତ ଉଠେଇବି ଏଠି।
କଥା ଆଗେ ଭଲସେ ବୁଝିବୁ, ତାପରେ କଥାବାର୍ତ୍ତା କରିବୁ।
କଣ?
ମୁଁ ମୋର ସୁନା ପିଲା ଭଳିଆ ଏଇପଟେ ଘର ଭିତରକୁ ପଶିଲି।
ହଁ, ତୋ ସୁନା ପିଲା ମୁଁ ଜାଣିଛି।
ବାସ୍, ତୋ ଝିଅ ଏଇଠି ଠିଆ ହେଇଥିଲା। ଗାମୁଛା ନଥିଲା।
ନା, ମୋ ଗାମୁଛା ସେ।
ବାସ୍, ମୁଁ ଆସିକି ପଚାରିଲି, ମା କୃଷ୍ଣା, ତୋ ବାପାକୁ ଡାକିଲେ ମୁଁ 2 ମିନିଟ୍ କଥା ହେଇ ପଳେଇ, ମୋର ତେନେ ଢେର କାମ ଅଛି। ମତେ କହିଲା, ବାପା ଘରେ ନାହାନ୍ତି, ଯାଅ ପରେ ଆସିବ।
ଠିକ କହିଲା।
ମୋର କାମ କଣ ପଳେଇ ଯିବାର?
ଯିବା କଥା।
ଠିକ ଯିବାକୁ ବାହାରିଛି।
ଅସୁବିଧା କଣ?
ଏଇଟା ଦେଖେ, ଗୋଟିଏ ପାଦ ତ ମୁଁ ପଛକୁ ପକେଇଛି ଆଉ ଇରେ ଭାଇ ମାଡ଼ି ତ ବସିଲା, ଛଡେଇ ପାଇଲି ନାହିଁ। ମତେ ଧମକ ଦା ଆଉ କହିଲା, ସାଇ ଭାଇକି ଡାକିବି, ତମ ମାନ ସମ୍ମାନ ନେବି, ତମ ଡାଡ କଣ ଡାଡ କୁଆଡକୁ ଯେତେବେଳେ ପଳେଇଲା, ମୋ ମୁଣ୍ଡ ଟୋଟାଲ ଟେନସନରେ ଡାଲେମା।
ଓ ଟୋକା।
କଣ କରିବି, କଣ କରିବି, କଣ କରିବି, ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି। ତାପରେ ଏଇ ପରିସ୍ଥିତିରେ ଉପନୀତ ହେଲି ଯେ ତୋ ଝିଅ ଯାହା ଚାହୁଁଛି ଗଲା ସେଇ କାମଟା ସାରିଦେଲେ କଥା ସରିବ। ଏତେ କଥା କହ, ମୋର ଯାହା କହିବା କଥା କହିଦେଲି, ଏଥର ଆପଣ କୁହନ୍ତୁ।
ନାଇଁ ବାପା, ଏ ଅମଣିଷ ଯାହା କହୁଛି ମିଛ କହୁଛି।
ଏ, ଚୁପ୍! ବିଲକୁଲ ଚୁପ୍! କିଏ ସତ କହୁଛି, କିଏ ମିଛ କହୁଛି ମୁଁ ଜାଣିନି। ତୁ ମତେ ସତ ମିଛ ତ କହୁଛୁ, ତୁ ହଉଛୁ ଗୋଟାଏ କଳଙ୍କିନୀ। ତୋତେ ମାର ମାର ମାରିଦେବି।
ମାର ତାକୁ।
ମାରିଦେବି ତତେ।
ବାବା, ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା, ସେ ନିଶା ହେଇଗଲା ପରେ ତମେ ତା ଉପରକୁ ହାତ ଉଠାଉଛ? ଆରେ!
ଏଇ ଅମଣିଷ ମତେ ନଷ୍ଟ ଚରିତ୍ର ସଜେଇ ଦେଇଛି ଭାଇ।
ମୁଁ ବାହାରିବି, ଅସୁବିଧା।
ତମେ କାହିଁକି ମୋ ଭଉଣୀର ଜୀବନ ନଷ୍ଟ କଲୁ?
ପଳେଇছে। ପଳେଇছে, ପଳେଇছে। ଏ ସେଇଠି ଠିଆ ହ। ପଦ୍ମଦଳ ଶିଖିନୁ, ନାଗ ସବୁ ସାଙ୍ଗରେ ଖେଳିବାକୁ ଆସନା। ଏମିତି ଜାଗାକୁ ଦଂଶିବି।
ମୁଁ ବି ଦେଖିବି ତୁ ନାଗ ହେଇ କେମିତି ଦଂଶନ କରୁଛୁ।
କଣ କରିବୁ?
ଚାଲ କୃଷ୍ଣ, ଆମେ ଏଇଟା ନାଁରେ ପୋଲିସ ଷ୍ଟେସନରେ।
ବ୍ୟସ୍ତ ବଡ ବାବୁ, କୋକେଇ ମୁଁ ଆଣିଛି।
ଘର ଆଗରେ କୋକେଇ ରଖିବା ତ ସାହସ ଦେଲା କିଏ?
ଆପଣ ପୁଅ।
ମୁଁ କେତେବେଳେ କଣ କଲି? ମୁଁ ତ କୁଆଡେ ଯାଇନି। ମୁଁ କଣ କଲି?
ଏ, ସେ କଣ ତୋ ନା କହୁଛି?
ନାଇଁ, ମୁଁ କିଛି ଜାଣିନାହିଁ।
ଟେନସନ ବଡ ବାବୁ, ମୋ ନାଁ ବାଦଲ, ଇଏ ମୋ ଗେଲା ଭଉଣୀ ସୋନି। ଆମେ କାହିଁକି ଆସୁ, କଣ ପାଇଁ ଆସୁ, ଏ କଥା ରାଜକୁ ପଚାରିଲେ ସିଏ କେମିତି ଜାଣିବେ? ରାଜ ବାବୁ ତ ଆମ ଏରିଆରେ ଗୋଟେ ସୁନା ପିଲା। ଆମେ କାହିଁକି ଆସୁ, କଣ ପାଇଁ ଆସୁ ଯଦି ପଚାରିବାର ଅଛି, ସାଇକି ଡାକି ପଚାରନ୍ତୁ, ସେ ସବୁ ସତ କଥା କହିପାରିବ।
ସାଇ, ସାଇ, ଘର ଆଗରେ କୋକେଇ ରଖିବା, ସାଇ ଆସିଲେ ସବୁ କଥା କହିବ ନା? ୟା ଭିତରେ ଗୋଟେ କିଛି ରହସ୍ୟ ଲୁଚି ରହିଛି। ତଥାପି ସାଇ ଆସିଯାଉ, ଆସିଯାଉ ସାଇ।
ଭାଇର ବେଡରୁମକୁ ଭଉଣୀ ଯାଇନି କି? ମୁଁ ତ ସାଇ ରୁମକୁ ଯାଉଛି, ତା ସାଙ୍ଗରେ ଶୋଉଛି, ହସୁଛି, ଖେଳୁଛି, ମଜା କରୁଛି। କାଇଁ ସେ ତ ମତେ ମାରୁନି।
ଚିଞ୍ଚୁ ନା?
ତୁ କାଇଁ ମତେ ମାରୁଛୁ? ତୁ ମୋ ଭାଇ ନୁହଁ, ସାଇ ହଉଛି ମୋ ଭାଇ।
ହେ ଭଗବାନ, ଇଏ ପାଗଳିକି କେମିତି ବୁଝେଇବି? ମୋ ରୁମରେ ଯାବତୀୟ ପ୍ରକାର ନିଶା ଦ୍ରବ୍ୟ ଅଛି, ଝିଅମାନଙ୍କର ଫଟୋ ଅଛି। ଏ କଥା ଯଦି ହେ! ସେ ବ୍ୟାଗରେ କଣ ରଖିଛୁ?
କଣ କହୁଛି, କଣ କରୁଛି ନିଜେ ବି ଜାଣିପାରୁନି। ପଶୁକୁ ମାରିଲା ପରେ ତାକୁ ଗୋଡେଇ ଗୋଡେଇ ମାରୁଛୁ। କାହିଁକି ମାରୁଛୁ ତାକୁ?
ପଚାର ତାକୁ, ସେ କହିବ, ପଚାର।
ତୁ କହ, କାହିଁକି ମାରୁଛୁ? କି ଭୁଲ କରିଛି ସେ? ହଁ।
ମମି, ଦେଖୁନୁ, ସେ